ନମସ୍କାର। ମାଡ଼ି ଆସୁଅଛି କାଳବୈଶାଖୀ। ଆଜି ଆଞ୍ଚଳିକ ପାଣିପାଗ ତରଫରୁ ଆସିଛି ଭୟଙ୍କର ଚେତାବନୀ। ଆଜି ଓଡ଼ିଶାରେ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ପ୍ରବଳ ଭୟଙ୍କର କାଳବୈଶାଖୀ ସହ ବଜ୍ରପାତ, ଭୂମିକମ୍ପ ଏବଂ ପବନର ବେଗ 60ରୁ 70 କିଲୋମିଟର ଘଣ୍ଟା ପ୍ରତି ବେଗ ରହିବ ଏବଂ ତା ସହିତ ବହୁତ ଭୟଙ୍କର କାଳବୈଶାଖୀ ମୋଡ଼ ତାଣ୍ଡବ ରାଚିଛି। ପୂର୍ବ ପଶ୍ଚିମ ଉପକୂଳବର୍ତ୍ତୀ ଅଞ୍ଚଳରେ ଭୟଙ୍କର କାଳବୈଶାଖୀ ଏବଂ ଦିନବେଳେ ପ୍ରବଳ ଗୁଳୁଗୁଳି ଥିବାବେଳେ ରାତିରେ ଭୟଙ୍କର କାଳବୈଶାଖୀ। ସେପରି ଆଜି କେତୋଟି ଜିଲ୍ଲାରେ ଭୟଙ୍କର କାଳବୈଶାଖୀ ଅଛି, ଯେପରିକି ବାଲେଶ୍ୱର, ପୁରୀ, ଯାଜପୁର, କେଉଁଝର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ସମ୍ବଲପୁର ଏସବୁ ଜିଲ୍ଲାରେ କି ଜୋରସୋର ପବନ ସହ ଘଣ୍ଟା ପ୍ରତି ପବନ 60-70 କିଲୋମିଟର ବେଗରେ ବହିବ ଏବଂ ବିଜୁଳି ଘଡ଼ଘଡ଼ି ପବନ ଜୋରସୋର ଜୋରସୋର ବର୍ଷା ରହିଅଛି। ଆଞ୍ଚଳିକ ପାଣିପାଗ ତରଫରୁ ଚେତାବନୀ ଦିଆଯାଇଛି, କୌଣସି ଦରକାର କାମ ବିନା ବାହାରକୁ ବାହାରନ୍ତୁ ନାହିଁ, କାରଣ ପବନ ବେଗ 60ରୁ 80 କିଲୋମିଟର ଘଣ୍ଟା ପ୍ରତି ବେଗରେ ବହିବ। କାରଣ ଗାଡ଼ି ବର୍ଷା ରାସ୍ତା ବାହାରୁଥିବ, ସେସବୁ ସାବଧାନ ରଖନ୍ତୁ, କାରଣ ସେସବୁ ଭାଙ୍ଗି ପକାଇଦେବ। ଏବଂ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଯେପରି ହରିୟାଣା, ପଞ୍ଜାବ, ଛତିଶଗଡ଼ ଏସବୁ ଜିଲ୍ଲାରେ କି ଆଜି ଭୟଙ୍କର କାଳବୈଶାଖୀ ସହ ବଜ୍ରପାତ ଅଛି ଏବଂ ସମୁଦ୍ର ତଟି ବହୁତ ଭୟଙ୍କର ଅବସ୍ଥାରେ ମୋଡ଼ ନେଇଅଛି। ସେ କାଳବୈଶାଖୀ ଯୋଗୁଁ ସେମାନଙ୍କର ବହୁତ କ୍ଷତିଗ୍ରସ୍ତ ହୋଇଛି। ଚାଷ ଜମି ବହୁତ କ୍ଷତିଗ୍ରସ୍ତ ହୋଇଛି। ଏକର ଏକର ଜାଗା ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ସେହିପରି ଏବଂ ବହୁତ ରାଜ୍ୟରେ ଭୟଙ୍କର ପରିସ୍ଥିତି ନେଇ ଆସିଅଛି। ଦିନବେଳେ ପ୍ରବଳ ଗରମ ଗୁଳୁଗୁଳି ଥିବାବେଳେ ରାତି ଅଚାନକରେ ଭୟଙ୍କର କାଳବୈଶାଖୀ, ପବନ ବେଗ 60ରୁ 80 କିଲୋମିଟର ପବନର ବେଗ ବହୁଅଛି। ସେହିପରି ଆମ ରାଜ୍ୟ ଓଡ଼ିଶାରେ କି କେତୋଟି ଜିଲ୍ଲାରେ ରେଡ଼୍ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଭିଡ଼ିଓ ସ୍କିପ୍ ନକରି ପ୍ରଥମ ଶେଷ ଯାଏ ଦେଖନ୍ତୁ। ଚ୍ୟାନେଲ୍ ପ୍ରଥମ କରି ଆସିଛି, follow, like, comment, share, subscribe କରନ୍ତୁ ଏବଂ ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ରେଡ଼୍ ୱାର୍ଣ୍ଣିଂ ଦିଆଯାଇଅଛି ବାଲେଶ୍ୱର, ପୁରୀ, ଯାଜପୁର, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ନୟାଗଡ଼ ଜିଲ୍ଲା, ଏସବୁ ଜିଲ୍ଲାରେ କି ରେଡ଼୍ ୱାର୍ଣ୍ଣିଂ ଦିଆଯାଇଛି। ଗ୍ରୀନ୍ ୱାର୍ଣ୍ଣିଂ ଦିଆଯାଇଅଛି ଛତିଶଗଡ଼, ସୁନ୍ଦରଗଡ଼ ଏସବୁ ଜାଗାରେ କି ଏବଂ ଢେଙ୍କାନାଳ, ଅନୁଗୁଳ, ଯାଜପୁର ଜିଲ୍ଲାରେ ସବୁରେ କି ଗ୍ରୀନ୍ ୱାର୍ଣ୍ଣିଂ ଦିଆଯାଇଅଛି ଏବଂ ବିନା କାରଣ ଏସବୁ ବାହାରିବ ନାହିଁ। ଆଞ୍ଚଳିକ ପାଣିପାଗ ତରଫରୁ କୁହାଯାଇଅଛି, ହଠାତ୍ ବି ସେସବୁ ଗ୍ରୀନ୍ ୱାର୍ଣ୍ଣିଂ ଦିଆଯାଇଥିବା ଜିଲ୍ଲାରେ ହଠାତ୍ ମାତ୍ରେ ବି ରେଡ଼୍ ୱାର୍ଣ୍ଣିଂ ମଧ୍ୟ ମୋଡ଼ ନେଇପାରେ, କାରଣ ଭୟଙ୍କର ବର୍ଷା ଯୋଗୁଁ ଏହିସବୁ ଜିଲ୍ଲାରେ ନ ହୋଇ ବି ସେସବୁ ରାଜ୍ୟ କିମ୍ବା ସେସବୁ ଜିଲ୍ଲାରେ ଭୟଙ୍କର ମୋଡ଼ ନେଇପାରିବ, ଆଞ୍ଚଳିକ ପାଣିପାଗ ତରଫରୁ କୁହାଯାଇଅଛି। ତେଣୁ ବିନା କୌଣସି କାମ ନଥିଲେ ବାହାରନ୍ତୁ ନାହିଁ। ସେହିପରି ପ୍ରବଳ ଦିନ ବେଳେ ପ୍ରବଳ ଗରମ ଦେଇଥିବା ବେଳେ ରାତି ବେଳେ ପ୍ରବଳ ଥଣ୍ଡା ବର୍ଷା ଅଛି। ସେହିପରି ବହୁତ ଜିଲ୍ଲାରେ ଦେଖିବାକୁ ମିଳୁଅଛି ଏବଂ କେତେକ ଜିଲ୍ଲାରେ ଆଜି ଭୟଙ୍କର ଗୁଳୁଗୁଳି ଏତେ ତାପମାତ୍ରା ଦେଇଅଛି କି ସେହିପରି ଓଡ଼ିଶା, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଏସବୁ, ମୟୂରଭଞ୍ଜ ଏସବୁ ଜିଲ୍ଲାରେ କି ପ୍ରବଳ ପ୍ରବଳ ଭୟଙ୍କର ଗୁଳୁଗୁଳି ସହ ବଜ୍ରପାତ ହେବାର ଆଶଙ୍କା ଅଛି। ତେଣୁ ଯେଉଁ ଜରୁରୀ କାମ ଯୋଗୁଁ ଘର ବାହାରନ୍ତୁ, ନହେଲେ ଘର ଆପଣମାନେ ବାହାରନ୍ତୁ ନାହିଁ। ଯଦି ବାହାରିବେ, ଛତା ଏବଂ ଚଷମା, ଜଳ ବୋତଲ ନେଇକି ଚାଲନ୍ତୁ, କାରଣ କେତେ ଯେଉଁ ଗରମ ଯାଇକି ମଣିଷ ବଞ୍ଚିବା ହନ୍ତସନ୍ତ ହୋଇପଡ଼ିଛନ୍ତି। ସେହିପରି ଆପଣମାନେ କେଉଁ ଡିଷ୍ଟ୍ରିକ୍ଟ ଅଛନ୍ତି କମେଣ୍ଟ ମାଧ୍ୟମରେ କୁହନ୍ତୁ। ଚ୍ୟାନେଲ୍ ପ୍ରଥମ କରି ଆସିଅଛନ୍ତି ତ ସେ କମେଣ୍ଟରେ ଜୟ ଜଗନ୍ନାଥ। କେଉଁ ଡିଷ୍ଟ୍ରିକ୍ଟ କମେଣ୍ଟ କୁହନ୍ତୁ।